ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ବାହାରିଲା ଅଙ୍ଗନବାଡି, ପଞ୍ଚମ ଥର ବାହାରିଲା ଅଙ୍ଗନବାଡି, ଯାହାର ଲାଷ୍ଟ ଡେଟ୍ ଅଛି 29 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ଯେଉଁ ଯେଉଁ ଜିଲ୍ଲାରେ ବାହାରି ନାହିଁ ସେଇ ଜିଲ୍ଲାରେ ବାହାରିଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାରେ ବାହାରିଛି, କେଉଁ କେଉଁ ୱାର୍ଡ଼ରେ ବାହାରିଛି ଏବଂ ଲାଷ୍ଟ ଡେଟ୍ କେତେ ଅଛି, କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ୁଛି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, କେମିତି ସର୍ଚ୍ଚ କରିବେ ସେଇଟା ମୁଁ ଆପଣଙ୍କୁ ବତେଇବି। କେଉଁ ଜିଲ୍ଲାରେ ବାହାରିଛି କେମିତି ଜାଣିବେ ଏବଂ ଆପଣଙ୍କ ୱାର୍ଡ଼ରେ ବାହାରିଛି କି ନାହିଁ କେମିତି ଜାଣିବେ ବିନା ସର୍ଚ୍ଚ କରିକି, ବିନା ଲିଷ୍ଟ ଦେଖିକି, ସେଇଟା ମୁଁ ଆପଣଙ୍କୁ ବତାଉଛି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଗୁଗୁଲକୁ ଯାଇକି ଏଇ ଯେଉଁ ଅଙ୍ଗନବାଡି awc.odisha.government.in ଏଇ ଯେଉଁ ଲେଖା ହେଇଛି ଏଇଟା ସର୍ଚ୍ଚ କରିବେ ଗୁଗୁଲରେ। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ଦେଖାହେବ, ନହେଲେ ଏଇ ପେଜ୍ ଯଦି ଦେଖାଯାଉନି ତାହେଲେ ଆପଣଙ୍କୁ ଏଇ ପେଜ୍ ଦେଖାହେବ। ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ଆପଣଙ୍କର ଏଇ ପେଜ୍ଟା ଆସିବ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ବାହାରିଛି କି ନାହିଁ, ସେଇଟା କେମିତି ଜାଣିବେ ବିନା ଲିଷ୍ଟ ଦେଖିକି ଆମେ କେମିତି ଗୋଟିଏ ସର୍ଚ୍ଚରେ ଜାଣିପାରିବା। ତ ୟା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ। ଆପଣଙ୍କର ସୁପରଭାଇଜର ଏବଂ ଟିଚର ପାଇଁ ରେଗୁଲାର କ୍ଲାସ୍ ହେଉଛି, ଭିଡ଼ିଓ ଅପଲୋଡ଼ କରାହେଉଛି, ଆପଣ ଜାଣିପାରିବେ। ତ ଟେଲିଗ୍ରାମର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ବାହାରିଛି କି ନାହିଁ, ତାପରେ ଆମେ ଜାଣିବା ଯେ ଆମ ବ୍ଲକରେ ବା ଆମ ଗାଁରେ ବାହାରିଛି କି ନାହିଁ। ତ ପ୍ରଥମେ ଆମେ ଦେଖିବା, ସପୋଜ୍ ଆପଣ ଚାହିଁଲେ ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ ଦେଖିବା। ତ ଦେଖନ୍ତୁ, ଅନୁଗୁଳରେ ବାହାରିଛି। ଫାଷ୍ଟ ଅନୁଗୁଳ ଅଛି, ଅନୁଗୁଳ ଟେଷ୍ଟ କରିବା, ତାପରେ ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ଟେଷ୍ଟ କରିଦେବା। ଅନୁଗୁଳରେ ବାହାରିଛି କି ନାହିଁ ଆମେ ଦେଖିବା। ହେଲା, ଅନୁଗୁଳ ଲେଖିଦେଲେ। ତାପରେ କ'ଣ କରିବା, ଏଠି ସର୍ଚ୍ଚ କରିବା। ସର୍ଚ୍ଚ କଲେ ଲିଷ୍ଟଟା ପଳେଇ ଆସିବ। ଏଠି 10ଟା ଲିଷ୍ଟ ଆସିଛି। ଆପଣ ଏଇ ଜାଗାରେ ସେଟିଂ କରିପାରିବେ, 10ଟା, 20ଟା, 25ଟା ଯାହା ବି ସେଟିଂ କରିପାରିବେ। ତ ଆମେ ପ୍ରଥମେ କ'ଣ କରିବା, 10ଟା ଦେଖିବା। ଦେଖନ୍ତୁ, ଏଇଟା ଅନୁଗୁଳ ଜିଲ୍ଲାର ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ ହେଉଛି ପାଲଲହଡ଼ା। ଏଇଟା ଦେଖନ୍ତୁ ସାଇଡ଼ା, ଅଙ୍ଗନବାଡ଼ି ସେଣ୍ଟର ନାଁ ହେଉଛି ସାଇଡ଼ା। ଏଇଟା ବାହାରିଛି, ଏହାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ବାହାରିବ, ହେଲା, ଲାଷ୍ଟ ଡେଟ୍ ଏହାର ବାହାରିବ ନିହାତି ଭାବେ ଅଛି ଆପଣଙ୍କର 29 ପର୍ଯ୍ୟନ୍ତ ଅଛି, 29 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ତ ଏବେ ଆମେ ଦେଖିବା, ଏଇଟା ତ ଆପଣଙ୍କ ଜିଲ୍ଲାରେ ହେଲା। ତ ତାପରେ ଆପଣ ଦେଖିପାରିବେ ଆପଣଙ୍କର ବ୍ଲକରେ ବାହାରିଛି କି ନାହିଁ, ଆପଣଙ୍କ ଗାଁରେ ବାହାରିଛି କି ନାହିଁ। ଏହାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଖାଉଛି, ହେଲା। ତ ଏବେ ଆମେ ଦେଖିବା, ଏଇ ଆକ୍ଟିଭ୍ ଏନଗେଜମେଣ୍ଟ ଆଡ଼୍କୁ ଆମେ ଟଚ୍ କଲେ, ନହେଲେ ଏଟାକୁ ଆମେ କରିଦେବା ଡେସ୍କଟପ୍ ସାଇଟ୍ କରିଦେଲେ ମଧ୍ୟ ଆପଣଙ୍କର ବାହାରିବ, ନହେଲେ ଡେସ୍କଟପ୍ ସାଇଟ୍ କରିଦେବା। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କରିଦେଲେ ଏଇଟା କ୍ଲିଅର୍ ଆସିଯାଉଛି। ଡେସ୍କଟପ୍ ସାଇଟ୍ କରିବେ। ଦେଖନ୍ତୁ, 29/7 ପର୍ଯ୍ୟନ୍ତ ଏଇଟା ଅଛି, ମାନେ ଏଇଟା ଜୁଲାଇ 29 ପର୍ଯ୍ୟନ୍ତ ଅଛି, 29/7 ପର୍ଯ୍ୟନ୍ତ ଏଇଟା ଅଛି। 15/7ରେ ବାହାରିଛି। ଆପଣଙ୍କର ଏଇ ଏଣ୍ଡ ଡେଟ୍ ହେଉଛି 29/7। 29/7 ପର୍ଯ୍ୟନ୍ତ ଆପଣ ଏଇଟା ଆପ୍ଲାଏ କରିପାରିବେ। କେଉଁଠି? ମୁଁ ଅନୁଗୁଳ ମାରିଛି, ଅନୁଗୁଳରେ। ତାପରେ ଆପଣଙ୍କର ଯଦି ଅଲଗା ଡିଷ୍ଟ୍ରିକ୍ଟ ଦେଖିବା, ସପୋଜ୍ ବାଲେଶ୍ୱର ଦେଖିବା, ବାଲେଶ୍ୱର ସର୍ଚ୍ଚ କରିବା। ଦେଖନ୍ତୁ, ବାଲେଶ୍ୱରରେ ଡେଟ୍ ଅଛି, ଏ ଯାଏଁ ଅଛି, 22 ତାରିଖ ପର୍ଯ୍ୟନ୍ତ ଅଛି, 22 ତାରିଖ ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରନ୍ତୁ, ଆଉ ଯେଉଁଟା ସରିଯାଇଛି ସରିଯାଇଛି। ତ ପୁଣି ଯେଉଁଟା ଦେଖ, 15 ତାରିଖ ପୁଣି ବାହାରିଛି, ବା ଅନୁଗୁଳର 15 ତାରିଖ ବାହାରିଛି। ତ ଏମିତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର। ଯାଜପୁର ଡିଷ୍ଟ୍ରିକ୍ଟରେ କେତେ ବାହାରିଛି, ମାନେ କେତେ ତାରିଖ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, 20 ତାରିଖରୁ ଷ୍ଟାର୍ଟ ହେଉଛି, ମାନେ 4 ତାରିଖ ଅଗଷ୍ଟ 4 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ ଯାଜପୁରରେ ବାହାରିଛି। ଯେଉଁମାନେ ପ୍ରଶ୍ନ କରୁଥିଲେ, ବାରମ୍ବାର ପ୍ରଶ୍ନ କରୁଥିଲେ, ସେମାନଙ୍କ ପାଇଁ ଖୁସି ଖବର ଯେ ଯାଜପୁରରେ ମଧ୍ୟ ଏଇଟା ବାହାରିଛି। ତାପରେ ଦେଖିବା ଆଉ କେଉଁ ଜିଲ୍ଲାରେ ବାହାରିଛି। ଯାଜପୁରରେ ଦେଖ କେତେଟା ଆପଣ ଖୋଜି ପାରିବେ। ଖୋର୍ଦ୍ଧାରେ ବାହାରିଛି କି ନାହିଁ ଦେଖିବା। ତ ଖୋର୍ଦ୍ଧାରେ ଏଯାଏଁ ବାହାରିନି, ନିହାତି ଭାବେ ବାହାରିବ। ଯେଉଁମାନେ ଖୋର୍ଦ୍ଧାରେ ଅଛନ୍ତି ସେମାନେ ୱେଟ୍ କରନ୍ତୁ ଟିକେ। ନବରଙ୍ଗପୁରରେ ବାହାରିଛି କି ନାହିଁ ଦେଖିବା।
ନବରଙ୍ଗପୁରରେ ଯେତେ ବି ବାହାରିଛି ଏଠି ସରିଯାଇଛି। ଯେଉଁ ଜାଗାରେ ବାହାରି ନାହିଁ ସେ ଜାଗାରେ ପୁଣି ବାହାରିବ। ପୁରୀ ଦେଖିବା, ନୂଆପଡ଼ା ଦେଖିବା। ନୂଆପଡ଼ାରେ ମଧ୍ୟ 30/7 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ଡେଟ୍, ଏଇଟା 30/7 ପର୍ଯ୍ୟନ୍ତ ଅଛି। ଯେଉଁମାନେ ପକାଇ ନାହାନ୍ତି ପକାଇ ପାରିବେ। ତ ଆପଣ ଏଇଟା ଡିଷ୍ଟ୍ରିକ୍ଟର ଜାଣିଲେ, ଆପଣଙ୍କ ଗାଁର ବାହାରିଛି କି ନାହିଁ କେମିତି ଜାଣିବା? ତ ଆପଣ ପ୍ରଥମେ କ'ଣ କରିବେ, ଆପଣଙ୍କ ଜିଲ୍ଲା ସିଲେକ୍ଟ କରିଦେଲେ, ମନେକର ଅନୁଗୁଳ ସିଲେକ୍ଟ କରିଦେଲେ। ତାପରେ ଆପଣଙ୍କର ଗାଁ ଯଦି ସିଲେକ୍ଟ କରିବା, ଆପଣଙ୍କ ଦେଖନ୍ତୁ ଏଇଟା ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା, ସର୍ଚ୍ଚ ପରେ ଯେକୌଣସି ଗୋଟେ ଗାଁ ମୁଁ ନେଉଛି। ଦେଖନ୍ତୁ ଏଇଟା ଅଛି ତାଣ୍ଡି ବେରେନି, ଗୋଟେ ଗାଁଟେ ଅଛି। ଦେଖ ଏଇଟା ମୁଁ ମନେକର ତାଣ୍ଡି ବେରେନି ମୋତେ ସର୍ଚ୍ଚ କରିବାର ଅଛି। ତ ମୁଁ କ'ଣ କରିବି, ଏଠି ତାଣ୍ଡି ବେରେନି ଖୋଜିବି। ତାଣ୍ଡି TANDI ବେରେନି, ତାଣ୍ଡି ବେରେନି ଖୋଜିବି। ହେଲା, ତାଣ୍ଡି ବେରେନି ଖୋଜିଲେ କ'ଣ ହେବ, ସେଇ ଗାଁ କେବଳ ଗୋଟିଏ ଗାଁ ଯଦି ବାହାରିଛି ସେଇ ଗୋଟିଏ ଗାଁ କେବଳ ବାହାରିବ, ଆଉ ଅଲଗାଟା ବାହାରିବ ନାହିଁ। ତ ଦେଖ ତାଣ୍ଡି ବେରେନି, ଅନୁଗୁଳ ଜିଲ୍ଲାର ତାଣ୍ଡି ବେରେନି ବାହାରିଛି, ଯେଉଁଟାକି ଲାଷ୍ଟ ଡେଟ୍ ଅଛି 23/7 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଆପଣ ଏଇ ହିସାବରେ ନିଜ ଗାଁରେ ବାହାରିଛି କି ନାହିଁ ଜାଣିପାରିବେ। ଯଦି କିଛି କମେଣ୍ଟ ରହୁଛି ଆପଣଙ୍କର, ଯଦି କିଛି କମେଣ୍ଟ ଆସିଲା ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଅଙ୍ଗନବାଡି ସୁପରଭାଇଜର ପାଇଁ ପ୍ରିପାରେସନ୍ କରୁଛନ୍ତି, ସୁପରଭାଇଜର ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆମେ ରେଗୁଲାର କ୍ଲାସ୍ କରୁଛୁ। ରେଗୁଲାର କ୍ଲାସ୍ ହେଉଛି, ତ ରେଗୁଲାର କ୍ଲାସ୍ରେ ଆପଣ ଜଏନ୍ କରିପାରିବେ। ରେଗୁଲାର କ୍ଲାସ୍ରେ ଆପଣ ଜଏନ୍ କରିପାରିବେ ଏବଂ ରେଗୁଲାର କ୍ଲାସ୍ରେ ଜଏନ୍ କଲେ କ'ଣ ହେବ, ସୁପରଭାଇଜରରେ କେଉଁ କେଉଁ କୋଶ୍ଚେନ୍ ଆସୁଛି ଜାଣିପାରିବେ, କେମିତି କୋଶ୍ଚେନ୍ ଆସୁଛି ଜାଣିପାରିବେ, ତା ସହିତ ସର୍ଟକଟ୍ ଟ୍ରିକ୍ ମଧ୍ୟ ଆପଣ ଜାଣିପାରିବେ। ପୁରା ସର୍ଟକଟ୍ ଟ୍ରିକ୍ ଯେଉଁଟାକି ମୁଁ ଆପଣଙ୍କୁ ବତାଉଛି। ତ ଏବେ ଦେଖିବା ଆମେ, ଦେଖ ଏଇଟା ତ ଜିଲ୍ଲାରେ ବାହାରିଗଲା, ଜିଲ୍ଲାରେ ବାହାରିଲା, ଆପଣ ନିଜ ଜିଲ୍ଲାରେ ବାହାରିଛି କି ନାହିଁ ଜାଣିପାରିବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଏଇଟା ଯେଉଁଟା ଅଛି, ଆଉ ସବୁ ଡିଷ୍ଟ୍ରିକ୍ଟର ନାଁ ଏଠି ଦିଆହେଇଛି ଯେଉଁଟା ବାହାରିଛି। କୋରାପୁଟରେ ବାହାରିଛି କି ନାହିଁ ଆମେ ଦେଖିବା। ମନେକର କୋରାପୁଟରେ ତ ତାନ୍ତି ବେରେନି ନାହିଁ, ଏଇଟାକୁ ଡିଲିଟ୍ କରିଦେବା। ତାପରେ ଗୋ କରିବ। ହେଲା, ଏଇଟା ପୁରା ଡିଲିଟ୍ କରିବାକୁ ପଡ଼ିବ। ସର୍ଚ୍ଚ କଲେ କୋରାପୁଟର ଡିଟେଲ୍ସ ବାହାରିଯିବ। କୋରାପୁଟର କେତେ କେତେ ଦେଖ, କୋରାପୁଟରେ ମଧ୍ୟ ବହୁତ ସାରା ବାହାରିଛି, ଯେଉଁଟାକି 21 ତାରିଖରୁ ଅଛି। 21 ତାରିଖରୁ 4/8/2021 ପର୍ଯ୍ୟନ୍ତ ଏଇଟା ଅଛି। ଦୁଇ ମାନେ ତ ଆପଣ ଆପ୍ଲାଏ କରିପାରିବେ, ଅଗଷ୍ଟ ମାସ ପର୍ଯ୍ୟନ୍ତ ଡେଟ୍ଟା ଅଛି। ତ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଅତି କମ୍ରେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଆପଣଙ୍କର ଡାଉଟ୍ କ'ଣ ରହୁଛି, ଆପଣ କେମିତି ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ମୁଁ ନେକ୍ସଟ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି, ତା'ର ୟୁଜର୍ ଗାଇଡ଼୍ସ ମଧ୍ୟ ଦେବି। ତା ସହିତ ଆପଣ ନିୟମିତ କ୍ଲାସ୍ କରନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସୁପରଭାଇଜର ପାଇଁ ଯେଉଁ କ୍ଲାସ୍ ହେଉଛି ସେଇ କ୍ଲାସ୍ଟା ନିୟମିତ ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ କାମରେ ଆସିବ। ଆଉ ଯଦି କ୍ଲାସ୍ କରିବେନି, ଖାଲି ମୁଁ ଅଙ୍ଗନବାଡି ସୁପରଭାଇଜର ହେବି, ମୁଁ ଅଙ୍ଗନବାଡି ସୁପରଭାଇଜର ହେବି ଏମିତି ଖାଲି ଭାବିବେ ଆଉ ପଢ଼ିବେନି, କ୍ଲାସ୍ କରିବେନି, ତାହେଲେ କେମିତି ପାଇବେ? ଆଉ ସୁପରଭାଇଜରର ସାଲେରୀ କେତେ ଜାଣିଛନ୍ତି? ପାଖାପାଖି 47,000, 47ରୁ 50,000 ପର୍ଯ୍ୟନ୍ତ ହେବ। ଏଇଟା ରେଗୁଲାର ସ୍କେଲ୍ର କଥା ମୁଁ କହୁଛି। ତ 60-70 ହଜାର, 50,000 ଟଙ୍କା ସାଲେରୀ ପାଇବା ପାଇଁ ତ ପରିଶ୍ରମ କରିବାକୁ ପଡ଼ିବ ନା।